ସମ୍ବଲପୁର ସହରର ସର୍ଲାକାନୀଠାରେ ବିଜେପି ପକ୍ଷରୁ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଯୋଗ ଦେଇଥିଲେ। ସାଂସଦ ପଣ୍ଡା ଏହି ଅବସରରେ କହିଛନ୍ତି ଯେ ଦେଶର ବର୍ତ୍ତମାନ ବିଜେପିର ସଦସ୍ୟତା ଅଭିଯାନ ଚାଲିଥିବା ବେଳେ ଚଳିତ ବର୍ଷ ସର୍ବମୋଟ ବିଜେପି ସଦସ୍ୟତା ସଂଖ୍ୟା 11 କୋଟି ଟପିବା ସହ ବିଜେପି ବିଶ୍ୱର ସର୍ବବୃହତ୍ ରାଜନୈତିକ ଦଳ ହେବ ବୋଲି ସେ କହିଛନ୍ତି।
ସଦସ୍ୟତା ଅଭିଯାନ ଚାଲିଛି ପୁରା ଭାରତବର୍ଷରେ। ଗତ 2-3 ଦିନ ତଳେ ଆମେ 9 କୋଟି ସଂଖ୍ୟା ଟପ୍ କଲୁ, ଆଜି ବୋଧେ 10 କୋଟି ହେଇଯିବ। ଆଉ ଅଳ୍ପ ଦିନ ରହିଲା ସଦସ୍ୟତା ଅଭିଯାନ ଏଇ ମାସରେ। ଆଉ ନିଶ୍ଚିତ ଭାବରେ ପୁଣି ଥରେ ଆମେ 11 କୋଟି ଟପିବୁ ଏବଂ ପୁରା ପୃଥିବୀରେ, ପୁରା ଇତିହାସରେ ସବୁଠାରୁ ବଡ଼ ରାଜନୈତିକ ଦଳ ଆଉ ଥରେ ହେବୁ। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଦେଶ ବହୁତ ଆଗକୁ ବଢ଼ୁଛି। ଆମ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାକୁ ଆଗକୁ ବଢ଼ାଉଛି। ଲୋକମାନଙ୍କ ଭିତରେ ଆଗ୍ରହ ଆପଣ ଦେଖିପାରୁଛନ୍ତି ଆଜି ଏଇଠି ଏଇ ପଡ଼ାରେ, କିନ୍ତୁ ପୁରା ଓଡ଼ିଶାରେ ଚାରିଆଡ଼େ, ପୁରା ଦେଶରେ ଯେଉଁଠିକି ଆମେ ଗଲେ ଉତ୍ସାହର ସହିତ ଲୋକମାନେ ଆସି ଯୋଡ଼ି ହେଉଛନ୍ତି। ଆମକୁ କିଛି ତାଙ୍କୁ ବୁଝେଇବାକୁ ପଡ଼ୁନାହିଁ, ଖାଲି ଆମେ ସହଯୋଗ କରୁଛୁ ତାଙ୍କୁ ମେମ୍ବରସିପ୍ ନେବାର ଲାଗି ଭାରତୀୟ ଜନତା ପାର୍ଟିରେ। ଆଜିର ଯେଉଁ ଫେଜ୍ ପାଇଁ ଆମେ ଏଇଠି ଏକଜୁଟ ହେଇଛୁ, ଖାସ୍ କରିକି ଆମର ସକ୍ରିୟ ସଦସ୍ୟମାନଙ୍କୁ ଏନକରେଜ୍ କରିବା ପାଇଁ। ଏଇଠି ଆମର ବହୁତ ସଂଖ୍ୟାରେ ସକ୍ରିୟ ସଦସ୍ୟ ଅଛନ୍ତି, ମହିଳାମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ଯେଉଁମାନେ ନିଜେ ନିଜେ କମ୍ ସେ କମ୍ 100 ଜଣଙ୍କୁ ମେମ୍ବରସିପ୍ ଜଏନ୍ କରେଇଛନ୍ତି। ସେମାନଙ୍କ ସହିତ ଆଜି ଆମେ ମିଶିକି ଏଠି ଦେଖୁଥିଲୁ କି ପ୍ରକାର କାମ ଚାଲିଛି। ଏଇ ପଡ଼ାରେ ମଧ୍ୟ ବହୁତ ଆଜି ମେମ୍ବରସିପ୍ ନେଇଛନ୍ତି। ଆଉ ନିଶ୍ଚିତ ଭାବରେ ମୁଁ ଯେଭଳି କହିଲି, ଭାରତୀୟ ଜନତା ପାର୍ଟି ପୁଣି ଥରେ ପୁରା ପୃଥିବୀର ସବୁଠାରୁ ବଡ଼ ପାର୍ଟି ଭାବରେ ହେବାକୁ ଯାଉଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପିର ଡବଲ ଇଞ୍ଜିନ୍ ସରକାର ରାଜ୍ୟକୁ ଆଗକୁ ବଢ଼ାଉଛି। ବିଜେପି ଦଳରେ ଲୋକ ଉତ୍ସାହର ସହିତ ଯୋଡ଼ି ହେଉଛନ୍ତି। ଅନ୍ୟପକ୍ଷରେ ବିଜେପି ଦଳରେ ନୂତନ କରି 100 ଜଣଙ୍କୁ ଯୋଡ଼ିଥିବା ଦଳୀୟ ସଭ୍ୟ ସଭ୍ୟାଙ୍କୁ ସାଂସଦ ସାକ୍ଷାତ କରି ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଅନିଲ ବେହେରା, ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ସଭାପତି ସମୀର ରଞ୍ଜନ ବାବୁ, ବରିଷ୍ଠ ବିଜେପି ନେତା ଡକ୍ଟର ପ୍ରମୋଦ ରଥଙ୍କ ସମେତ ବହୁ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ସାଂସଦ ଶ୍ରୀଯୁକ୍ତ ପଣ୍ଡା, ଏହି କାର୍ଯ୍ୟକ୍ରମରେ ବିଜେପିର ବହୁ ବରିଷ୍ଠ ପଦାଧିକାରୀମାନେ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ସମ୍ବଲପୁର ବିଧାନସଭାରେ ଟୋଟାଲ ଧରି ଦିଅନ୍ତୁ about 2 lakhs voters। 2 lakhs ଭୋଟରରୁ ଆମେ 1 ଲାଖ ମେମ୍ବରସିପ୍ କରିବାର ଟାର୍ଗେଟ୍ ନେଇଛୁ। ମାନେ ପ୍ରତ୍ୟେକ ଜଣେ, ଦୁଇ ଜଣରୁ ଜଣେ ଆମର ମେମ୍ବର ହେବେ, ଆଉ ସେଭଳିଆ ଆମେ ଲକ୍ଷ୍ୟ ରଖିଛୁ। ଆଉ ଆଜି ପର୍ଯ୍ୟନ୍ତ 38,000 ମେମ୍ବରସିପ୍ ସମ୍ବଲପୁର ବିଧାନସଭାରେ ଆମେ କ୍ରସ୍ କରିସାରିଲୁଣି। ସେମିତି କୁଚିଣ୍ଡା, ରେଢ଼ାଖୋଲରେ ଟିକେ ପଛେ ଥିଲୁ, ଏବେ ପୁଣି ଥରେ ଆଗେଇ ଗଲୁଣି। ରେଙ୍ଗାଲିରେ ବି ପଛେ ଥିଲୁ, ପୁଣି ଆଗେଇ ଗଲୁଣି। ବାକି ଜାଗାରେ ଅନଡିଭାଇଡେଡ଼ ସମ୍ବଲପୁର ଜିଲ୍ଲାରେ ଆମର ମେମ୍ବରସିପ୍ କାଫି ଆଗକୁ ଅଛି।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।